ତୁ କ'ଣ ଭାବୁଛୁ ମୋର ଏ ଫେକ୍ ପ୍ୟାଡ୍ ଲଗେଇବା ନିହାତି ଦରକାର?
ଓ ୟେସ୍, ନିହାତି ଦରକାର। ତୁ ପରା ଦେଖିଲୁ ଚେକଅପ୍ ଦିନ ତୁ ଅଳ୍ପକେ ରକ୍ଷା ପାଇଗଲୁ। ଆଉ ତା ଛଡ଼ା ତୁ ପରା ମୋତେ ନିଜେ କହିଛୁ ମାଳତୀ ଭାଉଜ ଆଉ ଚମ୍ପା ତୁ ପ୍ରେଗନେଣ୍ଟ ଥିଲା ଭଳିଆ ଜମାରୁ ଦିଶୁନି ବୋଲି ତୋତେ କମେଣ୍ଟ ବି କଲେ। ସେମାନେ ଏକଥା ବି କହିଲେ ଯେ ତୁ ନୁହେଁ, ସଙ୍ଗୀତା ପ୍ରେଗନେଣ୍ଟ ଥିଲା ଭଳିଆ ଦେଖାଯାଉଛି। ନାଇଁ ନାଇଁ, ଆମେ ଏସବୁ ହେବାକୁ ଦବାନି।
ସଙ୍ଗୀତା ପେଟ ତ ନ୍ୟାଚୁରାଲି ବଡ଼ ଦେଖାଯାଉଛି, ତାକୁ କ'ଣ ମୋ ଭଳିଆ ଏମିତି ତକିଆ ପୁରେଇବାକୁ ପଡୁଛି? ସଙ୍ଗୀତା ସତରେ 3 ମନ୍ଥର ପ୍ରେଗନେଣ୍ଟ ଅଛି, ହେଲେ ମୁଁ ତ ନାହିଁ ନା।
ଓହୋ ମୋନାଲି, ତୁ କାହିଁକି ଏମିତି ବ୍ୟସ୍ତ ହେଉଛୁ? ତତେ କ'ଣ ତକିଆ କି କୁସନ ଧରି ବୁଲିବାକୁ ପଡ଼ୁଛି? ଆରେ ମୋ ମମ୍ଙ୍କ ସାଙ୍ଗରେ କଥା ହେଇ ତୋ ପାଇଁ ଏ ଫଲ୍ସ ଟମିର ବ୍ୟବସ୍ଥା କରିଛି। ୟାକୁ ଲଗେଇଲେ ଏକଦମ ନ୍ୟାଚୁରାଲ ଲାଗିବ। ତାପରେ ଦିନ ବଢ଼ିବା ସାଙ୍ଗକୁ ଆମେ ଏ ଟମିର ସାଇଜ୍ ବଢ଼େଇ ବଢ଼େଇ ଚାଲିବା।
ହଁ ହଁ, ମୁଁ ଜାଣିଛି, ହେଲେ ଏଇଟା ଏତେ ଗରମ ଯେ।
ଓହୋ, ଏସବୁ ମାତ୍ର କେଇଟା ମାସର କଥା। ତାପରେ ସଙ୍ଗୀତା ତା ପିଲାକୁ ଜନ୍ମ ଦେବ ଆଉ ତୋରି ହାତରେ ଧରେଇଦେବ। ବାସ୍, ସବୁକିଛି ପୁରା ଓକେ ହେଇଯିବ। ମୋ କଥା ଟିକେ କେୟାରଫୁଲି ଶୁଣ ଆଉ ତୁମର ଏ ମୋଟା ଖୋପୁଡ଼ି ଭିତରେ ପୁରାଅ। ତମେ କେବେ ବି ମା ହେବାକୁ ଯାଉନ, ତମେ କେବେ ବି ମା ହେଇପାରିବନି।
ମାନବ, ମୋନାଲି, ତମେମାନେ ଏମିତି ମୋ ସହିତ କେମିତି କରିପାରୁଛ?
ଭାଇ ଭାଇ, ଏଇଠି ରଖ, ଏଇଠି। ଜୟ, ଜୟ, ଉଠ, ଆମେ ଘରେ ଆସି ପହଞ୍ଚିଗଲୁଣି।
କ'ଣ ହେଲା?
ଜୟ, ଆମେ ଘରେ ପହଞ୍ଚିଗଲେଣି, ଉଠ।
ଓ ନୋ, I am sorry, ମୁଁ ଏତେ ସମୟ ହବ ତମ କାନ୍ଧରେ ମୁଣ୍ଡ ଦେଇ ଶୋଇପଡ଼ିଥିଲି।
ଆରେ କିଛି ବି କଥା ନାହିଁ, ତମ ଓଜନ ମୁଁ ଟିକେ ସମ୍ଭାଳି ପାରିବି। ତମ ମୁଣ୍ଡ ଟିକେ ବିନ୍ଧୁଥିଲା ତ ସେଇଥିପାଇଁ ମୁଁ କହିଲି ଶୋଇବାକୁ। ଚାଲ ଆମେ ଲୁଗା ବଦଳାଇ ଦେବା, ଏ ଅବସ୍ଥାରେ ଯଦି କେହି ଦେଖିବେ କିଛି ବି ଭାବିପାରିବେ। ଚାଲ।
ନାଇଁ ନାଇଁ, ସେମିତି ବ୍ୟସ୍ତ ହେବାର କିଛି ନାହିଁ। ଇନ୍ସପେକ୍ଟର ଦାସ କହିଲେ କି ସେ ଏ ବିଷୟରେ ଜାଣିଛନ୍ତି। କେମିତି ଜାଣିଛନ୍ତି, କିଏ ତାଙ୍କୁ କହିଲା ମୁଁ କହିପାରିବିନି, କିନ୍ତୁ ଯାହା ବି ହଉ ସିଏ ଖୋଜାଖୋଜି ଆରମ୍ଭ କରିଦେଲେଣି। ଆଉ ସିଏ କହୁଛନ୍ତି ସାବିତ୍ରୀ ଯେମିତି ହେଲେ ତାଙ୍କୁ ମିଳିଯିବେ। ଆଉ ତାଙ୍କ ପାଖରେ ଯାହା ରିପୋର୍ଟ ଅଛି, ସାବିତ୍ରୀ ସେ ଗାଁ ଛାଡ଼ିକି ଚାଲିଗଲେଣି।
କ'ଣ କହିଲୁ? ସାବିତ୍ରୀ ଗାଁରୁ କୁଆଡ଼େ ଚାଲିଯାଇ ସାରା ରାତି ବାହାରେ ରହିଛି, ପୁଣି ଏଭଳିଆ ପରିସ୍ଥିତିରେ? ହେ ଭଗବାନ, କ'ଣ ଯେ ହବ ଏବେ?
ଏ ଇଲେକ୍ସନ ଯେତିକି ଯେତିକି ପାଖେଇ ଆସୁଛି, ସାବିତ୍ରୀଙ୍କ ପାଇଁ ମୋ ଚିନ୍ତା ସେତିକି ସେତିକି ବଢ଼ିଯାଉଛି। ସେ ଗାଁ ଛାଡ଼ିକି ଗଲାବେଳେ ଏକୁଟିଆ ଥିଲେ ନା, ଭଗବାନ ନ କରନ୍ତୁ ନା ତାଙ୍କୁ କେହି ଅପହରଣ କରିକି ନେଇଗଲେ।
ହଇଲ ହେଇ, ତୁ କାହାକୁ ଇଶାରା କରିକି କହୁଛୁ? ହଁ, ଶୁଣୁ, ସାବିତ୍ରୀ ଭଳିଆ ଚରିତ୍ରହୀନା ଝିଅ ରାତି ରାତି ବାହାରେ ରୁହନ୍ତି। ତୁ ମୋ ପୁଅ କଣ ଦୋଷ ଦଉଛୁ? ହଁ, ହଇଲ ହେଇ, ଛୋଟ ଲୋକ ଘର ଝିଅ, ଯା ଦେଖିବୁ ଯା, ମୋ ପୁଅ ତା ବଡ ପଲଙ୍କରେ କେମିତି ଶୋଇକି ଘୁଙ୍ଗୁଡି ମାରୁଛି।
ହଁ, ଚୁପ୍ କର। ଶୋଇଛି କେତେବେଳେ? ଆରେ, ଏଥିରେ କିଛି ପ୍ରମାଣ ହେଇଯାଏନି। ସେ ଘରେ ଶୋଇଲେ କ'ଣ ହେଲା? ସେ ତା ଫୋନରେ ତା ଗୁଣ୍ଡାମାନଙ୍କୁ କେମିତି ଅପରେଟ୍ କରେ ତୁ କ'ଣ ଜାଣିନୁ ନା ଆମେ ଜାଣିନୁ? କ'ଣ ନା ଘୁଙ୍ଗୁଡ଼ି ମାରିକି ଶୋଇଛି। ନାଇଁ ମାଳତୀ, ଭଗବାନଙ୍କ ଦୟାରୁ ଏଥର ସେମିତି କିଛି ହେଇନି। ତେବେ ଯାହା ଜଣାପଡ଼ୁଛି, ସାବିତ୍ରୀ ତାଙ୍କ ନିଜ ଇଚ୍ଛାରେ କିଛି ବୋଲବମ୍ ଭକ୍ତଙ୍କ ସହିତ ଯାଇଛନ୍ତି। ଆଉ ମୁଁ ଭାବୁଛି ଏଇ ଆକାଶ କେମିତି ଭଲରେ ଭଲରେ ଘରକୁ ଫେରି ଆସୁ, ସେଇ କଥା, ସେଇ ପ୍ରାର୍ଥନା ନେଇକି ସେ ବାବା ଲିଙ୍ଗେଶ୍ୱରଙ୍କ ମନ୍ଦିର ଯାଇଥିବେ।
ଆଉ ଭୋଳାନାଥ ମୋ ପ୍ରାର୍ଥନା ଶୁଣିଛନ୍ତି ପଣ୍ଡିତଜୀ।
ସାବିତ୍ରୀ, ଆକାଶ, ତମମାନେ ଫେରି ଆସିଲ? ଯାହା ଭୋଳାନାଥକୁ କୋଟି କୋଟି ପ୍ରଣାମ।
ଓହୋ, ତମେ ତ ମତେ ଡରେଇ ଦେଇଥିଲ ସାବିତ୍ରୀ। ତମେ କୁଆଡ଼େ ଯାଉଛ ବୋଲି ନନ୍ଦୁ କି ମତେ କହିକି ଗଲନି କ'ଣ ପାଇଁ? ବିଚାରା ନନ୍ଦୁ ପୁଣି ଥରେ ତମକୁ ଖୋଜିବା ପାଇଁ ଚାଲି ଯାଇଛି। ଆମେ ସମସ୍ତେ ତମ ଦି ଜଣଙ୍କ ପାଇଁ ବହୁତ ବ୍ୟସ୍ତ ହୋଇ ପଡ଼ିଥିଲୁ।
ଆରେ ହଁ, ନନ୍ଦୁ ଯାଇଛି। ମୁଁ ନନ୍ଦୁକୁ ଫୋନ୍ କରି କହିଦେଉଛି, ସେ ପଳେଇ ଆସିବ। ହଁ ନନ୍ଦୁ, ହଁ, ସାବିତ୍ରୀ ଘରକୁ ଫେରି ଆସିଲେଣି। ପଳେଇ ଆସ, ପଳେଇ ଆସ, ପଳେଇ ଆସ ଘରକୁ।
ମୁଁ ଜାଣିଛି ଅପା, ମୋର ଭୁଲ ହେଇଯାଇଛି। ମୁଁ ଯିବା ଆଗରୁ ନନ୍ଦୁ କହିକି ଯିବାର ଥିଲା। ମୋର କ'ଣ ହେଲା କେଜାଣି, ଠାକୁର ମୋତେ ଡାକିଲେ କି କ'ଣ?
ଆଲୋ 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 ଆଲୋ, ତ ଠାକୁର ବୋଧେ ଏଇ ଟୋକା ସାଙ୍ଗରେ ସାରା ରାତି ବାହାରେ ରହିବା ପାଇଁ କହିଥିବେ, ନାଇଁ?
ବୀଣା।
ଓମ୍, ତୁ ବୀଣା ଉପରେ କାହିଁ ପାଟି କରୁଛୁ? ସେ ପୁରାପୁରି ଠିକ୍ କହୁଛି। ଏ ସାବିତ୍ରୀ ସାରା ରାତି କ'ଣ କରୁଥିଲା? ତୁ କ'ଣ ଏ କଥାକୁ ବି ଏମିତି ଆଡ଼େଇ ଦେବୁ? ତାକୁ ଏ ବିଷୟରେ କିଛି ବି କହିବୁନି?
ମା, ମୁଁ ଆପଣଙ୍କୁ ନେହୁରା ହେଉଛି, ଆପଣ ଏମିତି ରାଗନ୍ତୁନି। ଆମେ କାଲି ରାତିରେ ହିଁ ଆସିବାକୁ ବାହାରିଥିଲୁ, ହେଲେ ଏତେ ଜୋରରେ ବର୍ଷା ହେଲା ଯେ ଆମେ ଆଉ ଆସିପାରିଲୁନି। କିନ୍ତୁ ବର୍ଷା ଛାଡ଼ିଲା ମାତ୍ରକେ ଆମେ ବାହାରି ଆସିଲୁ।
ତୁ ଚୁପ୍ କର ସାବିତ୍ରୀ। ତୋର ମିଛ ବାହାନା ଶୁଣିବାକୁ ମୁଁ ଆଦୌ ପ୍ରସ୍ତୁତ ନୁହେଁ। ମୁଁ ଯଥେଷ୍ଟ ସହିଲିଣି, ଏଥର ତୋର କୌଣସି ବାହାନା ଚଳିବନି।
ହେଲେ ମା, ସେମିତି କଥା ଆଦୌ ନୁହଁ। ଆମେ
ଏ କଥାରେ ମୁଁ ମାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ସାବିତ୍ରୀ। ସେ ଯାହା ବି ହେଇଥାଉ ନା କାହିଁକି, ସାରା ରାତି ଏମିତି ବାହାରେ ରହିବାଟା ଆଦୌ ଠିକ୍ କଥା ନୁହେଁ। ଆଖିକୁ ଅସୁନ୍ଦର ଦିଶୁଛି। ମୁଁ ତମଠୁ ଏମିତି ଆଶା କରିନଥିଲି।
ଏମିତି ପରିସ୍ଥିତିରେ କିଛି ବି ହେଇପାରିଥାନ୍ତା। ଏ ଘଟଣାକୁ ଲୋକମାନେ କିଛି ବି ଭାବିଥାନ୍ତେ। ଆଉ ଏମିତି ହେଇଥିଲେ ଆମ ପରିବାର କେତେ ବଦନାମୀ ହେଇଥାନ୍ତା, ସେ କଥା ତୁ ଭଲ ଭାବରେ ଜାଣିଛୁ ନା ନାଇଁ?
ଆଉ ତା ଛଡ଼ା ତମ ଖ୍ୟାତି ଉପରେ ବି ଆଞ୍ଚ ଆସିଥାନ୍ତା, ଯୋଉଟା ଆମ ପାଇଁ ବହୁତ ବହୁତ ଖରାପ ହେଇଥାନ୍ତା, ଖାସ କରି ତମ ପାଇଁ, ଏ ନିର୍ବାଚନ ପାଇଁ। ମୁଁ ମାନୁଛି ବର୍ଷା ବହୁତ ଜୋରେ ହେଉଥିଲା। ଯଦି ବର୍ଷା ପାଇଁ କୋଉଠି ରହି ବି ଗଲ, ତାହେଲେ ଆମକୁ କୌଣସି ଉପାୟରେ ଗୋଟେ ଖବର ତ ଦେଇପାରିଥାନ୍ତ।
କି ଆମେ ଏଇ କାରଣ ପାଇଁ ରହିଯାଉଛୁ, ବର୍ଷା ଛାଡ଼ିଲେ ଯିବୁ ବୋଲି।
ମୁଁ ଜାଣିଛି ପଣ୍ଡିତ, ମୋର ସେମିତି କରିବାର ହିଁ ଥିଲା। ଆପଣ ମୋତେ କ୍ଷମା କରିଦିଅନ୍ତୁ ପଣ୍ଡିତ। କିଛି ଗୋଟେ ଏମିତି ହେଲା ଯେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା ଯେ ମୋ ମୁଣ୍ଡର ବାକି ସବୁ କଥା କୁଆଡ଼େ ଚାଲିଗଲା। ଆପଣମାନେ ଯଦି ସେ କଥା ଶୁଣିବେ ତାହେଲେ ଆପଣମାନେ ବି ପୁରା ସ୍ତବ୍ଧ ହେଇଯିବେ, ବିଶ୍ୱାସ କରନ୍ତୁ।
କ'ଣ ଏମିତି ହେଲା? ହଁ, କ'ଣ ହେଲା?
ଶୁଣ, ଆମେ ଏମାନଙ୍କୁ ସବୁ କଥା କହିଦେବା।
ସରି, ଆମେ ଏମାନଙ୍କୁ କୋଉ କଥା କହିବା?
ତମେ ଜାଣିଛ ସତଟା କ'ଣ, ତମେ ହିଁ ଜାଣିଛ। ତମେ ଯାହା ସବୁ ମନେ ପକେଇଥିଲ।
କ'ଣ ମୁଁ ମନେ ପକେଇଥିଲି? ଆଉ କୋଉ କଥା?
ତମେ ଜାଣିଛ ତମ ଅତୀତ ବିଷୟରେ ଯେ ତମେ ପ୍ରକୃତରେ କିଏ।
ସାବିତ୍ରୀ, ମୋତେ କ୍ଷମା କରିଦେବ। ତମେ କ'ଣ ସବୁ ଯେ କହୁଛ ମୁଁ କିଛି ବୁଝିପାରୁନି। ତମେ ତ ଭଲ ଭାବରେ ଜାଣିଛ ମୋ ସ୍ମୃତି ଶକ୍ତି ଚାଲିଯାଉଛି ଆଉ ମୋର କିଛି ବି ମନେ ନାହିଁ।
କ'ଣ ହେଲା? ତମର କିଛି ବି ମନେ ନାହିଁ?
ମୋ ରୋଗ ତ ସେୟା ସାବିତ୍ରୀ, ଗୁଡ଼ାଏ କଥା ମୋ ମୁଣ୍ଡକୁ ଆସୁଛି ଆଉ ଚାଲିଯାଉଛି। ମୁଁ ମୋର କୌଣସି ସ୍ମୃତିକୁ ଧରିକି ରଖିପାରୁନି। ଦେଖ, ମୁଁ ଚେଷ୍ଟା କରୁଛି, କିନ୍ତୁ ମୋର ଖାଲି ଟିକେ ମନେ ପଡ଼ୁଛି, ଆଉ ସେଇଟା ପୁଣି ଝାପ୍ସା ଝାପ୍ସା। ମୁଁ ଆଜି ସକାଳେ ତମ ସାଙ୍ଗରେ କଥା ହେଇଥିଲି, ଖାଲି ସେତିକି ମନେ ପଡ଼ୁଛି। ଆଗକୁ କ'ଣ ହେଲା? ହେଲେ କାହିଁକି ସାବିତ୍ରୀ, କିଛି ଇମ୍ପୋର୍ଟାଣ୍ଟ କଥା ଥିଲା କି ଯୋଉଟାକି ତମେ ମୋତେ ମନେ ପକେଇ ଦେବାକୁ ଚାହୁଁଛ?
ତମର ମନେ ପଡ଼ିଯାଇଥିଲା ଯେ ତମେ
ଆକାଶ, ଓ ମାଇ ଗଡ୍, ଆକାଶ, ତମେ ଆସିଗଲ। ମୁଁ କାଲି ସାରା ଦିନ ଆଉ ରାତି କେବଳ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିକି ଥିଲି ଯେ କେତେବେଳେ ତମେ ଘରକୁ ଫେରିବ।
କ'ଣ କହିଲ ସୁଷମା? ସାରା ଦିନ ଆଉ ସାରା ରାତି ମୁଁ କୁଆଡ଼େ ଯାଇଥିଲି କି? ଆଉ ଏତେ ସମୟ ଧରି ମୁଁ କୁଆଡ଼େ ଚାଲି ଯାଇଥିଲି?
କେତେ ଦିନ କେତେ ରାତି, କାହିଁକି ଏବେଠୁ ଅନେକ ଦିନରୁ।
ହଉ, ଆଉ କିଛି ଚିନ୍ତା କରିବାର ନାହିଁ। ଏବେ ତମେ ଫେରି ଆସିଛ, ସେଇଟା ମୋ ପାଇଁ ଯଥେଷ୍ଟ। ଦେଖିଲ ଆକାଶ, ତମର କି ଅବସ୍ଥା ହେଲାଣି। ଏବେ ତମକୁ ତମ ନର୍ସ ନିହାତି ଦରକାର। ଏବେ ମୋତେ ତମର ଗୁଡ଼ାଏ କେୟାର ନେବାକୁ ପଡ଼ିବ। ହଁ, ଏବେ ଆଉ ଏଇ ସାଙ୍ଗେ ସାଙ୍ଗେ ଚାଲ। ପଣ୍ଡିତଜୀ, ମୁଁ ଆକାଶକୁ ଟିକେ ଆରାମ କରିବା ପାଇଁ ନେଇଗଲେ ଆପଣ କିଛି ଖରାପ ଭାବିବେନି ତ?
ହେଲେ ମୁଁ
ଆରେ ନାଇଁ ନାଇଁ, ଏଥିରେ ଖରାପ ଭାବିବାର କ'ଣ ଅଛି? ତୁମେ ନେଇଯାଅ ନେଇଯାଅ, ସେ ଆରାମ କରିବା ଦରକାର।
ଆକାଶ, ଚାଲ ଚାଲ। ପଣ୍ଡିତଜୀ, ମୁଁ ଆକାଶକୁ ଟିକେ ଆରାମ କରିବା ପାଇଁ ନେଇଗଲେ ଆପଣ କିଛି ଖରାପ ଭାବିବେନି ତ?
ହେଲେ ମୁଁ
ଆରେ ନାଇଁ ନାଇଁ, ଏଥିରେ ଖରାପ ଭାବିବାର କ'ଣ ଅଛି? ତୁମେ ନେଇଯାଅ ନେଇଯାଅ, ସେ ଆରାମ କରିବା ଦରକାର।
ଆକାଶ, ଚାଲ ଚାଲ।
ସାବିତ୍ରୀ, କଥା କ'ଣ?
ସୁଷମା, ଟିକେ ଶୁଣିଲ। କାଲି ରାତିରେ ତମେ ଲିଙ୍ଗେଶ୍ୱର ମନ୍ଦିରକୁ ଯାଇଥିଲ?
କିଏ, ମୁଁ?
ହଁ, ତମେ। ଠିକ ଜୟଙ୍କର ସବୁ କଥା ମନେ ପଡ଼ିଯିବା ପରେ। କୁହ, ତମେ ସେଠି ଥିଲ ନା ନାହିଁ?
ଜମା ବି ନୁହେଁ।
ଯଦି ତମେ ରାତିରେ ମନ୍ଦିରକୁ ଯାଇନଥିଲ, ତାହେଲେ ତମେ କୋଉଠି ଥିଲ?
ମୁଁ ତ ଆକାଶକୁ ନଈକୂଳ ଏରିଆରେ ଖୋଜୁଥିଲି। ପଣ୍ଡିତଜୀ ତ ମୋତେ ସେଇଠି ଖୋଜିବା ପାଇଁ କହିଥିଲେ, ଆଉ ତାପରେ ମୁଁ ଘରକୁ ଫେରି ଆସି ଆକାଶକୁ ଅପେକ୍ଷା କରି ରହିଲି।
ଇଏ କ'ଣ, ସୁଷମା ସିଧାସଳଖ ଏମିତି ମନା କାହିଁ କରୁଛନ୍ତି? ମୁଁ ଠିକ୍ ଜାଣିଛି ଯେ ମନ୍ଦିରରେ ମୁଁ ତାକୁ ହିଁ ଦେଖିଛି। ଦେଖିଲି ମୋଠୁ ଧାଇଁକି ଚାଲି ଯାଇଛନ୍ତି। ସୁଷମା, ତମେ ପୁରା ସିଓର ତ ତମେ ମନ୍ଦିରକୁ ଯା?
ମୁଁ ତମକୁ କହିଲି ନା ସାବିତ୍ରୀ, କାଲି ରାତିରେ ମୁଁ ମନ୍ଦିରକୁ ଯାଇନଥିଲି। ତମେ ଏମିତି ଗୋଟେ ଆସାମୀକୁ ଜେରା କଲା ଭଳିଆ କ'ଣ ମୋ ସହିତ ବ୍ୟବହାର କରୁଛ? ହଁ, ତମର କ'ଣ କୌଣସି କଥାକୁ ନେଇକି ମୋ ଉପରେ ସନ୍ଦେହ ହଉଛି? କୁହ। କାଲି ମୁଁ ମନ୍ଦିରକୁ ଯାଇନଥିଲି ବୋଲି ତମକୁ କ'ଣ ପ୍ରମାଣ ଦେବି? ହଁ, ନାଇଁ ନାଇଁ, ତମେ କହୁନ, ତମକୁ କିଏ ପ୍ରମାଣ ଦେବି?
ନାଇଁ ସୁଷମା, ତମେ ଯେମିତି ଭାବୁଛ ସାବିତ୍ରୀ ସେମିତି କଥା କିଛି ବି କହିନାହାନ୍ତି। ସେ ତ ଏମିତି ହିଁ ପଚାରୁଥିଲେ।
ତାହେଲେ କ'ଣ ସାରା ଦିନ ମୁଁ ଏଠି ଛିଡ଼ା ହେଇ ତାଙ୍କ ପ୍ରଶ୍ନର ଉତ୍ତର ଦଉଥିବି ନା ମୋ ପେସେଣ୍ଟକୁ ଆଟେଣ୍ଡ କରିବି? ଯିଏକି କାଲି ରାତି ସାରା ବୁଲି ବୁଲି ଦେହ ଖରାପ କରି ଘରକୁ ଫେରିଛନ୍ତି।
ନାଇଁ ନାଇଁ, ତମେ ତମ ପେସେଣ୍ଟକୁ ନିହାତି ଆଟେଣ୍ଡ କରିବା କଥା। କିଏ ମନା କଲା? ମୁଁ ଯଦି ତମକୁ ଅପମାନିତ କରିଛି ବୋଲି ତମେ ଭାବୁଛ, ତାହେଲେ ତମେ ମୋତେ କ୍ଷମା କରିଦେବ।
ଯିଏକି କାଲି ରାତି ସାରା ବୁଲି ବୁଲି ଦେହ ଖରାପ କରି ଘରକୁ ଫେରିଛନ୍ତି।
ନାଇଁ ନାଇଁ, ତମେ ତମ ପେସେଣ୍ଟକୁ ନିହାତି ଆଟେଣ୍ଡ କରିବା କଥା। କିଏ ମନା କଲା? ମୁଁ ଯଦି ତମକୁ ଅପମାନିତ କରିଛି ବୋଲି ତମେ ଭାବୁଛ, ତାହେଲେ ତମେ ମୋତେ କ୍ଷମା କରିଦେବ।
ସାବ୍ୟପା, ତମେ ଆସିଗଲ? କ'ଣ ହେଇଥିଲା ସାବ୍ୟପା, କଥା କ'ଣ?
ନାଇଁ, ମୁଁ ଭାବୁଛି ଆମେ ଏ ବିଷୟରେ ପରେ କେତେବେଳେ କଥା ହେବା।
ଆମକୁ ପରେ ଗୁଡ଼ାଏ ଜିନିଷ ଉପରେ କଥା ହେବାକୁ ପଡ଼ିବ ସାବିତ୍ରୀ, ଆମେ କଥା ହେବା।
ପରେ? ପରେ କାହିଁକି? ଏବେ କାହିଁକି ନୁହଁ? ସାବିତ୍ରୀ କାହିଁକି ବାହାରେ ସାରା ରାତି ରହିଲା, ତାର ଉତ୍ତର ସିଏ ଦେଇପାରିଲାନି। ଆଉ ତମେ ତାକୁ ଏମିତି ବାଏ ବାଏ ଛାଡ଼ିଦବ?
ରାତି ଅନିଦ୍ରା ବୀଣା, ରାତି ଅନିଦ୍ରା। ସମସ୍ତେ ରାତି ଅନିଦ୍ରା ହେଇଛନ୍ତି, ତ ଆଖିକୁ ନିଦ ଆସୁନି କି? ଆଉ ଦୋଷୀକୁ ମୁଁ କେବେ ବି ଛାଡ଼ିବିନି, ଏକଥା ତୁ ଭଲ ଭାବେ ଜାଣିଛୁ। ହେଲେ ଏସବୁ ବିଷୟରେ ଆଲୋଚନା କରିବାର ସମୟ ଏଇଟା ନୁହେଁ। ସମସ୍ତେ କ୍ଳାନ୍ତ ହେଇଯାଇଛନ୍ତି, ସମସ୍ତଙ୍କୁ ବିଶ୍ରାମ ଦରକାର। ସାବିତ୍ରୀ, ତମେ ତମ ରୁମକୁ ଯାଅ, ବିଶ୍ରାମ ନିଅ। ଆମେ ଏ ବିଷୟରେ ପରେ କଥା ହେବା। ଯାଅ ମାଳତୀ, ତମେ ବି ଯାଅ।